ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓସଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣମାନେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍କୁ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ବା ଆପଣ ଯଦି ଷ୍ଟୁଡେଣ୍ଟସ୍ ମାନେ ବି ହୁଅନ୍ତି, ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ବହୁତ ଅଧିକା ଜାଣିବାର କଥା। ଆପଣ ଜାଣିଥିବେ, ଏଇ କିଛି ଦିନ ହେବ ଗୋଟେ ନ୍ୟୁଜ୍ ଆସିଥିଲା, ଆପଣଙ୍କର ଇଲନ୍ ମସ୍କଙ୍କ ତରଫରୁ ଗୋଟେ ଟ୍ୱିଟ୍ ଆସିଥିଲା, ଯେଉଁଥିରେ ସେ କହିଥିଲେ ଯେ ଆଗାମୀ କିଛି ଦିନ ଭିତରେ ବିଶ୍ୱରେ ୱାର୍ ହେବାର ସିଚୁଏସନ୍ ଗୁଡ଼ିକ କ୍ରିଏଟ୍ ହେଇଗଲାଣି। ତ ଆପଣ ନ୍ୟୁଜ୍ରେ ଏସବୁ ବି ଦେଖୁଥିବେ ଯେ ଅଲଗା ଅଲଗା ଦେଶ ସାଙ୍ଗରେ ଯୁଦ୍ଧ ଗୁଡ଼ିକ ଆରମ୍ଭ ହେଉଛି, ଯେମିତି ଆପଣଙ୍କ ରଷିଆ ୟୁକ୍ରେନ୍ ହେଉ ବା ଆପଣଙ୍କ ଇଣ୍ଡିଆ ପାକିସ୍ତାନ ହେଉ, ୟୁଏସ୍ଏର ଆପଣଙ୍କ ରଷିଆ ସାଙ୍ଗରେ ସମ୍ପର୍କ ଖରାପ ହେଉ, ଇଏ ସବୁ ଜିନିଷ ଗୁଡ଼ିକ ଆପଣ ନ୍ୟୁଜ୍ରେ ଶୁଣୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଏଇ ରେସ୍ରେ ଆଉ ଦୁଇଟି ନୂଆ ଦେଶ ଯୋଡ଼ି ହୋଇଛନ୍ତି, ଯେଉଁଥିରେ ଜଣଙ୍କର ନାଁ ହେଲା ଚାଇନା ଏବଂ ଆଉ ଗୋଟେ ଦେଶର ନାଁ ହେଲା ଜାପାନ। ତ ଏଇ ଯେଉଁ ଘଟଣାଟି ଆରମ୍ଭ ହୋଇଛି, ଇଏ ଆଗାମୀ ଦିନରେ ଆହୁରି ମଧ୍ୟ ଭୟାନକ ରୂପ ନେବାକୁ ଯାଉଛି। କାରଣ ଆପଣ ଜାଣିଥିବେ, ଏବେ ନ୍ୟୁଜ୍ରେ ଆସୁଛି ଯେ ଜାପାନର ଯେତେକ ସବୁ ମିସାଇଲ୍ସ ବା ଜାପାନର ଯେଉଁ ରାଡାର ଆଡ଼ିକି ଆପଣଙ୍କର ଚାଇନା ଅଲରେଡ଼ି ତା'ର ମିସାଇଲ୍ସ ଗୁଡ଼ିକ ମୋଡ଼ି ସାରିଛି, ମାନେ ଗୋଟେ ପ୍ରକାର ତାକୁ ଥ୍ରେଟନିଂ କରିବା ଆରମ୍ଭ କରିଦେଇଛି। ତ ଏଇଭଳିଆ ସିଚୁଏସନ୍ସ ଗୁଡ଼ିକ କାହିଁକି କ୍ରିଏଟ୍ ହେଲା, କ'ଣ ଆ ପଛରେ କାରଣ ଗୁଡ଼ିକ ଅଛି, ଯେଉଁଥିପାଇଁ କି ରଷିଆ, ଏ ଯେଉଁ ଆପଣଙ୍କର ଚାଇନା ଏବଂ ଜାପାନ ମଧ୍ୟରେ ଅଚାନକ ଏ ସମ୍ପର୍କ ଗୁଡ଼ିକ ଖରାପ ହେଇଗଲା? ଚାଲନ୍ତୁ, ବିସ୍ତାରିତ ହିସାବରେ ଏ ଭିଡ଼ିଓରେ ଆମେ ଦେଖିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା। ସର୍ବପ୍ରଥମେ ଯେତେବେଳେ ଆମେ ନ୍ୟୁଜ୍ଟିକୁ ଦେଖୁଛନ୍ତି, ଇଏ ଦେଖୁଛନ୍ତି ସମସ୍ତ ଇଣ୍ଟରନ୍ୟାସନାଲ ଫୋରମ୍ରେ ଏଇ ନ୍ୟୁଜ୍କୁ କଭର କରାଯାଇଛି। ସେ ଚାହେ ନ୍ୟୁୟର୍କ ଟାଇମ୍ସ ହେଉ, ଯେଉଁଥିରେ କୁହାହେଲା ଜାପାନ ସେ ଚାଇନା ଏମ୍ କରୁଛି military radar at its fighter jet ହଉ, ବା ଆପଣଙ୍କର ଅଲ୍ ଜଜିରା ମଧ୍ୟ ସେମ୍ ଜିନିଷ କୁହାଯାଇଛି, ଫାଇଟର ଜେଟ୍ ରାଡାର ଗୁଡ଼ିକ ଲକ୍ କରାଯାଇଛି ବୋଲି, କିମ୍ବା ଆପଣଙ୍କର CSIS ବା Centre of Strategic and Inter ହଉ ବା WION ହଉ, ସବୁଥିରେ ଆପଣଙ୍କର କେଉଁଠି ନା କେଉଁଠି ଏ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏବେ କଥା ଆସୁଛି, ଏ ଜିନିଷଟି ଅଚାନକ କାହିଁକି ହେଲା? ତ ଆପଣ ଜାଣିଥିବେ, ଜାପାନର ଯିଏ ଏବେ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ପ୍ରଥମ ଓମେନ୍ ଯିଏ ପ୍ରାଇମ୍ ମିନିଷ୍ଟର, ତ ଆଙ୍କର ନାଁ ଆପଣ ସମସ୍ତେ ଜାଣିଥିବେ, ତାକାଚି। ତ ଏଇ ଯେଉଁ ତାକାଇଚି ଯେଉଁ ଆମେ ରହିଲେ, ଇଏ ବର୍ତ୍ତମାନ ଆପଣଙ୍କର ଯେଉଁ ଅଛନ୍ତି, ଆଙ୍କର ଏବେ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁ ହୋଇଥିଲା, ଯେଉଁଥିରେ ଇଏ ତାଇୱାନକୁ ନେଇକି କ'ଣ କରିଥିଲେ ନା ହେଉଛି ରିମାର୍କ ଦେଇଥିଲେ। ଆପଣ ଜାଣିଥିବେ, ତାଇୱାନ ହେଉଛି ଗୋଟେ ଏମିତି ଦେଶ ଯାହାକୁ ଚାଇନା କବ୍ଜା କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ତ ଏପଟେ ସପୋର୍ଟ କରୁଛି ଜାପାନ ହେଉଛି କ'ଣ ନା ତାଇୱାନକୁ, ଯେ ତାଇୱାନ ଅଲଗା ରହିବା କଥା, ଆଉ ସେପଟେ ଚାଇନା କେଉଁଠି ନା କେଉଁଠି ତାଇୱାନକୁ ନିଜ କଣ୍ଟ୍ରୋଲକୁ ନେବାକୁ ଚାହୁଁଛି। ଇଏ ବି ଗୋଟେ କାରଣ ଗୁଡ଼ିକ ଥିଲା। ଯେତେବେଳେ ଏଇ କମେଣ୍ଟଟି ପାସ୍ ହେଲା, ତାପରେ ଏମାନଙ୍କ ଯେଉଁ ସମ୍ପର୍କ ବହୁ ଦିନ ହେବ ଯେଉଁଟାକି ନ୍ୟୁଟ୍ରାଲ୍ ପୋଜିସନରେ ଥିଲା, ଏବେ ଧୀରେ ଧୀରେ ଇଏ ବିଗିଡ଼ିବା ଆରମ୍ଭ ହେଲା। କାହିଁକି ନା ଆପଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଆଉ ଗୋଟେ ଘଟଣା ମଧ୍ୟ ଘଟିଥିଲା ଏ ଦୁଇ ଜଣଙ୍କ ଭିତରେ। ଖାସ୍ କରିକି ଆପଣଙ୍କର ଯଦି ଦେଖିବେ, ଚାଇନାର ସିରେ ଯଦି ଆମେ କହିବା, ଏଇ ଯେଉଁଟା ଦେଖୁଛନ୍ତି, ଜାପାନ କ'ଣ କଲା, ଗୋଟେ ଲ୍ୟାଣ୍ଡ ଆଇସଲ୍ୟାଣ୍ଡ କିଣିଥିଲା ଇଷ୍ଟ ଚାଇନା ସିରେ। ଏଇଟା ହେଉଛି ଆପଣଙ୍କର ଚାଇନା, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜାପାନ। ଆପଣଙ୍କର ଏଇ ଯେଉଁ ପାଖରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଇଷ୍ଟ ଚାଇନା ସିରେ ଗୋଟେ ଆପଣଙ୍କର ଜାଗା ଥିଲା, ଯାହାର ନାଁ ଆମେ କହିପାରିବା ମେଘେସୀମା ଆଇସଲ୍ୟାଣ୍ଡ ବୋଲି ଆମେ କହିଦେବା। ଏଇ ଯେଉଁ ଆଇସଲ୍ୟାଣ୍ଡଟି ଆପଣ ଦେଖୁଛନ୍ତି, ଏ ଆଇସଲ୍ୟାଣ୍ଡକୁ ଜାପାନ କ'ଣ କରିଛି ନା କିଣିଛି। ତ ଜାପାନ କହିବା କଥା ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲ୍ୟାଣ୍ଡ, ତ ଏଇଟାକୁ ଆରାମସେ କିଣିପାରିଲା। ଆଉ ଏଇଠାରେ ଜାପାନ ତାର ନିଜର ବେସ୍ ବନେଇବାକୁ ଚାହୁଁଛି, ଆର୍ମିର ବେସ୍ ବନେଇବାକୁ ଚାହୁଁଛି, ନେଭିର ବେସ୍ ବନେଇବାକୁ ଚାହୁଁଛି, ଯାହାକି କେଉଁଠି ନା କେଉଁଠି ଆପଣଙ୍କର ଚାଇନା ପାଇଁ ଗୋଟେ ଥ୍ରେଟନିଂ ଇସ୍ୟୁ ହେଉଛି। କାରଣ ଏଇଟା ଯଦି ଆମେ ଦେଖିବେ, ଚାଇନା ବର୍ଡ଼ର ଠାରୁ ବହୁତ ପାଖରେ ଏଇ ଜିନିଷଟି ହେଉଛି। ଯେତେବେଳେ ଚାଇନାର ବର୍ଡ଼ର ପାଖାପାଖି ଏରିଆରେ ଏଇ ଯେଉଁ ଜିନିଷଟି ହେବ, ତ ଅବଭିୟସଲି କୌଣସି ଦେଶ ପାଇଁ ଏଇଟା ଗୋଟେ ବିପଦ ସଂକେତ। କାରଣ ଯଦି ଏବେ ମନେକର ଭାବନ୍ତୁ, ଇଣ୍ଡିଆର ବର୍ଡ଼ରକୁ ଲାଗିକି ପାକିସ୍ତାନ ତାର ହେଉଛି ବେସ୍ ଗୁଡ଼ିକ ଆଣିକି ବସେଇବ ଏବଂ ଯୁଦ୍ଧର ପ୍ରିପାରେସନ୍ ବଗେରା କରିବ, ତ ନିଶ୍ଚିତ ଭାବେ ଇଣ୍ଡିଆକୁ ମାନେ ସଚେତନ ହେବାକୁ ପଡ଼ିବ। ଇଏ ଠିକ୍ ସେଇଭଳିଆ ଜିନିଷ ଗୁଡ଼ିକ ଜାପାନ ଏବଂ ଚାଇନା ଭିତରେ ହେଇଛି। ଆଉ ଆମେ ସମସ୍ତେ ଯଦି ଆମର ଜାପାନର ଆଉ ଚାଇନାର ଯଦି ୱାର୍ ହିଷ୍ଟ୍ରିକୁ ଉଠେଇକି ଦେଖିବା, ଇଏ ବହୁତ ପୁରୁଣା। ତମର ଯଦି ଜାଣିଥିବ, ୱାର୍ଲଡ ୱାର୍ ସମୟ ପୂର୍ବରୁ ମଧ୍ୟ ଏମାନଙ୍କ ମଧ୍ୟରେ ବହୁତ ଅଧିକା ମାନେ ଡିସ୍ପ୍ୟୁଟ୍ ଗୁଡ଼ିକ ମଧ୍ୟ ଅଛି ଲ୍ୟାଣ୍ଡକୁ ନେଇକି। କାରଣ ବ୍ରିଟିଶର୍ସ ମାନେ ଯେମିତି ଭାରତ ଉପରେ ଆଟାକ୍ କରିକି ଭାରତକୁ କ୍ୟାପଚର କରିଥିଲେ, ସେଇଭଳି ଜାପାନ ମଧ୍ୟ ସେ ସମୟରେ ଚାଇନାର ବହୁତ ସାରା ଏରିଆକୁ ନିଜ ଅଣ୍ଡରରେ ରଖିଥିଲା। ତ ସେଥିପାଇଁ ସେ ଇତିହାସ ବି ଗୋଟେ ଆଙ୍କର ଦାୟୀ ରହୁଛି, ଯେଉଁଥି ଫଳରେ ଏମାନଙ୍କ ମଧ୍ୟରେ ସମ୍ପର୍କ ଭଲ ରହୁନାହିଁ। ଏବେ ବର୍ତ୍ତମାନ ଏଇ ଯେଉଁ ଜାପାନ ଏଇଠି ଯେଉଁ ତାର ବେସ୍ ବନେଇବାକୁ ଚାହୁଁଛି, ଯେଉଁଟାକି ସବ୍ ଡିଫେନ୍ସ ଫୋର୍ସ ବେସ୍ ବନେଇବାକୁ ଚାହୁଁଛି, ତ ଆକୁ ନେଇକି ବର୍ତ୍ତମାନ ଏମାନଙ୍କ ଭିତରେ ବିବାଦ ଗୁଡ଼ିକ ଆହୁରି ବଡ଼ ରୂପ ନେଇଯାଇଛି। ଏବେ ବର୍ତ୍ତମାନ ଏଇସବୁ ଘଟଣା ଭିତରେ ଆହୁରି ଯେତେବେଳେ ସିଚୁଏସନ୍ଟା ଟିକେ ବିଗିଡ଼ି, ଯେତେବେଳେ ଚାଇନା କ'ଣ କରୁଛି ନା ଏଇ ଯେଉଁ ଟେନସନ୍, ତାର ଯେଉଁ ରାଡାର ଗୁଡ଼ିକ ଅଛି, ୟାକୁ ଲକ୍ କରିଦେଇଛି। ଜାପାନର ଯେତେକ ଜେଟ୍ ଅଛି, ଯେଉଁ ଜାହାଜ ଗୁଡ଼ିକ ଜାପାନର ଅଛନ୍ତି ଆର୍ମିର ବା ଜାପାନର ଯେଉଁ ୱାରସିପ୍ରେ ଅଛି, ତ ସେ ସବୁକୁ ହେଉଛି କ'ଣ ନା ଇଏ ବେସ୍ କରି ମାନେ ଲକ୍ କରିକି ରଖିଛନ୍ତି, କେଉଁ ମୁହୂର୍ତ୍ତରେ ବି ତାଙ୍କ ଉପରେ ଆଟାକ୍ ଯାଇପାରିବେ। ଏଇଭଳିଆ ସିଚୁଏସନ୍ ଏଠି ଜାପାନ ଉପରେ କ୍ରିଏଟ୍ କରିଛି ଚାଇନା। ତ ଚାଇନାର ମିଡ଼ିଆସ୍ ତ ଏଇ ଜିନିଷକୁ ମାନୁନାହିଁ ବା ସେମାନେ କହିଛନ୍ତି ଏଇଟା ମିଛ କଥା। କିନ୍ତୁ ଏଠି ଆଙ୍କର ଯେଉଁ ରାଡାରରେ ଏ ଜିନିଷ ଦେଖାଉଛି ଯେ ଆଙ୍କର ଯେଉଁ ଜାହାଜ ୱାରସିପ୍ ଗୁଡ଼ିକ ଅଛି, ତ ସେ ସବୁକୁ କେଉଁଠି ନା କେଉଁଠି ଚାଇନା ଲକ୍ କରିକି ରଖିଛି ତାର ମିସାଇଲ୍ ଦ୍ୱାରା। ତ ଯେଉଁ ମୁହୂର୍ତ୍ତରେ କେବଳ ଗୋଟେ ବଟନ୍ ଦାବିବାର ମାନେ କେବଳ ସମୟ ଲାଗିବା ଦରକାର ଏବଂ ବଟନ୍ ଦବେଇଲେ ମିସାଇଲ୍ସ ଗୁଡ଼ିକ ଡାଇରେକ୍ଟ ଯାଇକି ଆଙ୍କର ୱାରସିପ୍ ଉପରେ ଆଟାକ୍ କରିଦେବ। ତ ଏଇଟା ଗୋଟେ ବହୁତ ଭୟାନକ ଜିନିଷ ହେଇପାରେ, କାରଣ ଯଦି ଏଭଳିଆ ଘଟଣା ଗୁଡ଼ିକ ଘଟିବ, ତାମାନେ ଏଇଟା ଡାଇରେକ୍ଟଲି କନସିଡର କରାଯିବ ଜାପାନ ଏବଂ ଚାଇନା ଭିତରେ ୱାର୍କୁ। ଆଉ ଯଦି ଏମାନେ ୱାର୍କୁ ଡେଇଁ ପଡ଼ିଲେ, ତ ତୁମେ ସମସ୍ତେ ଜାଣିଛ, ସେକେଣ୍ଡ ୱାର୍ଲଡ ୱାର୍ ପରେ ଯେହେତୁ ଜାପାନ ଉପରେ ଆପଣଙ୍କର USA ପରମାଣୁ ବମ୍ ପକାଇଥିଲା, ତ ୟୁଏସ୍ଏର କ'ଣ କହିବେ ପୁରା ସପୋର୍ଟ ଅଛି କାହା ପରେ ନା ଅଛି ଜାପାନ ଉପରେ। କାରଣ ଜାପାନର ସେଇଭଳିଆ କୌଣସି ଆର୍ମି ନାହିଁ, ତାକୁ ସୁରକ୍ଷା ଦେବାର ଟ୍ରିଟି ସାଇନ୍ କରିଛି କିଏ ନା USA। ଆଉ ଯଦି କୌଣସି କାରଣରୁ ଜାପାନ ଏବଂ ଚାଇନା ଭିତରେ କନଫ୍ଲିକ୍ଟ ଆରମ୍ଭ ହୁଏ, ତାମାନେ ଏଇଟାକୁ କନସିଡର କରାଯିବ ଚାଇନା ଡାଇରେକ୍ଟଲି ୱାର୍ କରୁଛି କାହା ସାଙ୍ଗରେ ନା USA ସାଙ୍ଗରେ। ଆଉ USA ଯଦି ଇନଭଲ୍ଭ ହେଇଯାଏ, ତାମାନେ ଆପଣ ଭାବିପାରୁଥିବେ ଏ ଯୁଦ୍ଧର ରୂପର କେତେ ବଡ଼ ଭୟାନକ ରୂପ ନେବ ବୋଲି ଆମେ କହିପାରିବା। ତ ଏଇଭଳି ଜିନିଷ ଗୁଡ଼ିକ ବର୍ତ୍ତମାନ ଆମର ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ବା ଏସବୁ ଫୋରମ୍ରେ ଗୁଡ଼ିକ ବର୍ତ୍ତମାନ ସମୟରେ ଚାଲିଛି। ତ ଏଇ ଜିନିଷ ଆପଣ ସମସ୍ତେ ଜାଣିବାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଆପଣ UPSC aspirant ହୁଅନ୍ତୁ ବା OPSC aspirant ହୁଅନ୍ତୁ, ତ ଏଇ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଇଣ୍ଟରନ୍ୟାସନାଲ ନ୍ୟୁଜ୍କୁ ଫଲୋ କରୁଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖି ଜାଣିପାରିବେ। ଏବେ ବର୍ତ୍ତମାନ ଏ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଗୋଟେ ଛୋଟିଆ କଥାଟେ ଆମେ କହିବାକୁ ଯାଉଛେ। ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କର ସ୍କୁଲରେ ହଉ, କଲେଜରେ ହଉ, ଆପଣମାନେ ବହୁତ ପାଠ ପଢ଼ିଥିବେ ବା ଆପଣ କୌଣସି ଜବ୍ ବି ଯଦି କରିଛନ୍ତି, ସେଠି ବି ମଧ୍ୟ ଆପଣମାନେ ଭଲ ପ୍ରଫେସନରେ ମଧ୍ୟ ଥିବେ। କିନ୍ତୁ ଆପଣମାନେ ଏଇ ଜିନିଷ ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅଙ୍ଗେ ନିଭାଇଥିବେ ଯେ ଯଦି ଆପଣଙ୍କର ଜବ୍ ପାଇବା ପାଇଁ ହଉ ବା ପ୍ରମୋସନ୍ ପାଇବା ପାଇଁ ହଉ, ସବୁଠୁ ଯଦି କୌଣସି ଜିନିଷର ବଡ଼ ଆବଶ୍ୟକତା ଅଛି, ସିଏ ହେଉଛି ଆପଣଙ୍କର ସ୍କିଲ୍ସର। ଆଉ ସିଏ କେଉଁ ସ୍କିଲ୍ସର ନା କମ୍ୟୁନିକେସନ୍ ସ୍କିଲ୍ସର। ମନେକର ଭାବନ୍ତୁ, ମୁଁ ବହୁତ ଭଲ ଷ୍ଟୁଡେଣ୍ଟ, କିନ୍ତୁ ଯେତେବେଳେ ମୋତେ କମ୍ୟୁନିକେସନ୍ କରିବାକୁ ପଡ଼ୁଛି ଇଣ୍ଟରଭ୍ୟୁରେ, ମୁଁ ସେତେବେଳେ ଯଦି ଠିକ୍ସେ କମ୍ୟୁନିକେସନ୍ ନ କରିପାରୁଛି, ତା ମାନେ ମୋର ସିଲେକ୍ସନ୍ ହେବ ନାହିଁ। ସେଇଭଳି ଯଦି ଆପଣ ଭଲ ସର୍ଭିସରେ ମଧ୍ୟ ବହୁତ ବଢ଼ିଆ କାମ କରୁଛନ୍ତି ବା ଆପଣ ଯଦି କହିବ ବହୁତ ଭଲ ମେହନତି ଏମ୍ପ୍ଲୟି ମଧ୍ୟ ଅଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ ପ୍ରମୋସନ୍ ମିଳିବା କଥା ଆସୁଛି, ସେତେବେଳେ ଆପଣଙ୍କୁ ମିଳୁନାହିଁ। କାହିଁକି ନା ଆପଣ ନିଜର କାମକୁ ଠିକ୍ସେ ରିପ୍ରେଜେଣ୍ଟ କରିପାରୁନାହାନ୍ତି ଆପଣଙ୍କ ବସ୍ଙ୍କ ପାଖରେ। ବା ଯଦି ଆପଣ ଜଣେ ହାଉସ୍ ୱାଇଫ୍ ଅଛନ୍ତି, ଯଦି ଆପଣଙ୍କର ସମ୍ପର୍କ ମଧ୍ୟ ନିଜ ଫ୍ୟାମିଲି ଗୁଡ଼ିକ ସହ ଖରାପ ଅଛି କେଉଁଠି ନା କେଉଁଠି, ସେଥିପାଇଁ ମଧ୍ୟ ଆମେ ଦେଖିବା ତା ପାଇଁ ବି ମଧ୍ୟ ଆବଶ୍ୟକ କମ୍ୟୁନିକେସନ୍। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ଯଦି ଜବ୍ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କୁ ଯେଉଁଟା ସବୁଠୁ ଅଧିକା ଆବଶ୍ୟକ, ସିଏ ହେଉଛି ଆପଣଙ୍କର ପ୍ରମୋସନ୍ ତ ବା ଆପଣଙ୍କର କମ୍ୟୁନିକେସନ୍। ତ ଇଏ ଜିନିଷ ଗୁଡ଼ିକ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଗୋଟେ ବହୁତ ବଢ଼ିଆ ୱେରେ। ତ ଆପଣମାନେ ଯେଉଁ ବି ଫିଲ୍ଡକୁ ବିଲଙ୍ଗ କରନ୍ତୁ, ଆପଣ ଚାହେ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଜଣେ ଶିକ୍ଷକ ହୁଅନ୍ତୁ ବା ଆପଣ ସର୍ଭିସ୍ ସେକ୍ଟରରେ ରୁହନ୍ତୁ, ଆପଣ ଜବ୍ ସେକ୍ଟରରେ ରୁହନ୍ତୁ, ପ୍ରାଇଭେଟ୍ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ଦୃଷ୍ଟିକୋଣରେ ରଖିକି ଆମର ନେଇକି ଆସିଛୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି, ଯାହାର ନାଁ ଆପଣମାନେ ସମସ୍ତେ ଜାଣିପାରିବେ। ୟାର ନାଁ ହେଉଛି ନେକ୍ସଟ ଜେନେରେସନ୍ ସେଲର। ଏଥିରେ ଆପଣଙ୍କୁ ସବୁକିଛି ଶିଖାଯିବ। ଏଥିରେ ଆପଣଙ୍କୁ ପ୍ରଥମେ ତ କମ୍ୟୁନିକେସନ୍ ଆପଣ କେମିତି କରିବେ ତାକୁ ଶିଖାଯିବ। କେବଳ ସେତିକି ନୁହେଁ, ଆପଣ ଯେଉଁ ବି ଫିଲ୍ଡରେ ଆପଣ ରହିବେ, କେମିତି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ, କେମିତି ଆପଣ ନୂଆ ଜବ୍କୁ ଖୋଜିକି ପାଇପାରିବେ, କେମିତି ନିଜର ରେଜ୍ୟୁମେ ବନେଇବେ, କେମିତି ନିଜର ଯେଉଁ ହେଉଛି ପ୍ରୋଫାଇଲକୁ ଆପଣ ସେଇଭଳିଆ ବନେଇବେ ଯେଉଁଫଳରେ ଆପଣ ଜବ୍ ଇଣ୍ଟରଭ୍ୟୁରେ ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ତାଠୁ ଅଧିକା ଇମ୍ପୋର୍ଟାଣ୍ଟ, ଏ ଯେଉଁମାନେ ବି ଏଥିରେ ଆମ ସହ ଯୋଡ଼ି ହେବେ, ତ ଏଠି ଟପ୍ 10 ପର୍ସନ୍ସ ମାନେ ରହିବେ, ଯେଉଁମାନଙ୍କୁ ଆମ ତରଫରୁ ବହୁତ ବଡ଼ ହେଉଛି ଅପରଚ୍ୟୁନିଟି ଗୁଡ଼ିକ ଦିଆଯିବ ଆଡ୍ଡା 24/7 ଓଡ଼ିଆ ସହ କାମ କରିବା ପାଇଁ। ତ ଏଇଟା ବି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ରହିବ। ଯେଉଁମାନେ ଆ ସହ ଯୋଡ଼ି ହେବେ, ତ ସେ ଭିତରୁ 10 ଜଣଙ୍କୁ ଆମର ଅଫିସରେ କାମ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ। ତ ଏଇଭଳି ଆମେ ନେଇକି ଆସିଛୁ ନେକ୍ସଟ ଜେନେରେସନ୍ ଏଆଇର ବା ଆପଣଙ୍କର ସେଲରର କରିକୁଲମ୍, ଯେଉଁଥିରେ ଆପଣଙ୍କୁ ସବୁ କିଛି ଶିଖାଯିବ ଏଥିରେ। ତ ଆପଣଙ୍କର ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ, ଆପଣ ଯେଉଁ ବି ପ୍ରଫେସନରେ ରହନ୍ତୁ ନା କାହିଁକି, ଆପଣଙ୍କ ଜବ୍କୁ ପ୍ରମୋଟ୍ କରିବା ପାଇଁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ସେସନ୍ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଏଇ ସେସନ୍ ସହ ଯୋଡ଼ି ହୁଅନ୍ତୁ। ଏବଂ ଯଦି ଆପଣଙ୍କୁ କିଛି ବି ଡାଉଟ୍ସ ବଗେରା ଅଛି ନେକ୍ସଟ ସେଲର ଜେନ୍ ସେଲରକୁ ନେଇକି ଆପଣ କେମିତି ନିଜକୁ ଇମ୍ପ୍ରୁଭ୍ କରିବେ, ତ ସେଥିପାଇଁ ମୋତେ ନମ୍ବର ମୁଁ ଆପଣଙ୍କର ଦେଇଦେଉଛି ମୋର 8249099707। ଆପଣମାନେ ମୋ ସହ ଡାଇରେକ୍ଟ କଥା ମଧ୍ୟ ହୋଇପାରିବେ ବା ଆପଣ ଯଦି ତଳେ ଦିଆଯାଇଥିବା ନମ୍ବର ମଧ୍ୟ ଆପଣ ଦେଖୁଛନ୍ତି ଭିଡ଼ିଓର ତଳେ, ସେଠି ମଧ୍ୟ ଆପଣ ଡାଇରେକ୍ଟଲି କଲ୍ କରିପାରିବେ ଏବଂ ଆପଣଙ୍କର ଯାହା ବି କ୍ୱେରିଜ୍ ଗୁଡ଼ିକ ଅଛି ତାକୁ ପଚାରିପାରିବେ। ତ ନିଶ୍ଚିତ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆପଣଙ୍କୁ ଯେଉଁ ବି ପ୍ରାଇଭେଟ୍ ସେକ୍ଟରରେ ହେଉ ବା ଅଲଗା ସେକ୍ଟରରେ ଯଦି କାମ କରିବାକୁ ଚାହୁଁଛନ୍ତି, ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷଟି ସେଇଟା ଆପଣଙ୍କୁ ଏଠି ଶିଖାଯିବ ଏବଂ ତା ସହ ଗୋଟେ ଅପରଚ୍ୟୁନିଟି ମଧ୍ୟ ମିଳିବ ଜବ୍ କରିବା ପାଇଁ। ତ ଏବେ ଆଉ ଡେରି କାହିଁକି? ଯଦି ଆପଣମାନେ ଏପର୍ଯ୍ୟନ୍ତ ଭାବୁଛନ୍ତି, ତ ଆମ ସହ ଯୋଡ଼ି ହେବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ସେସନରେ। ଜୟ ଜଗନ୍ନାଥ।